ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୂलं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ମନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଲଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଙ୍କେରୁହମୁଖଃ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୋର୍ବନ୍ଧୁ ସକଳ ଜଗତାं ସିନ୍ଧୁ ସଦୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମା ପୀଡ଼ କୁବଳୟ ଦଲୋତ୍ଫୁଲ୍ଲୋ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ଯାଚେ ରାଜ୍ୟं ନ ଚ କନକମାଣିକ୍ୟ ବିଭବम् ନ ଯାଚେऽହं ରମ୍ୟାं ସକଳ ଜନାକାମ୍ୟାं ବରବଧୂं ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱं ସଂସାରं ଦ୍ରୁତତରମସାରं ସୁରପତେ ହରତ୍ୱं ପାପାନାं ବିତତିମପରାं ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣୋ ନିଶ୍ଚିତମିଦम् ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରେ କୃଷ୍ଣ। ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ବ୍ୟାସ ପୂଜା, ପ୍ରଭୁପାଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଜନ୍ମତିଥି। ଆଜି ସମସ୍ତେ ଉପବାସ ମଧ୍ୟ କରିଥିଲେ। ଦିନ 12ଟା ପର୍ଯ୍ୟନ୍ତ ସମସ୍ତେ ଉପବାସ ବି କରିବା ଉଚିତ, କରିବାର ଥିଲା। ପ୍ରଭୁପାଦଙ୍କର ଏଇ ଯୋଉ ଜନ୍ମଦିନ ତିଥିରେ ଆମକୁ ଆଜି ଗୋଟେ ଶୁଭ ଦିନ, ବହୁତ ଶୁଭ ଦିନ ଅଟେ। ତେଣୁକରି ଆମେ ଆଜି ବିଂଶ ଅଧ୍ୟାୟ ପ୍ରାରମ୍ଭ କରିବା। ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सागररघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगण ललिता श्रीविशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य तारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्चकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरवे नमः। नमो ब्राह्मण देवाय गो ब्राह्मणहिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ
ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ
ସରସ୍ୱତୀ ତतो ଜୟମୁଦୀରୟେତ୍।
ତतो
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତି
ଉତ୍ତମ ଶ୍ଲୋକେ ଭକ୍ତି ଭବତି
ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମ୍ପୂର୍ଣ୍ଣ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ବିଂଶ ଅଧ୍ୟାୟ।
ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ, ମୈତ୍ରେୟ ବିଦୁର ସମ୍ବାଦ, ଶ୍ଲୋକ ସଂଖ୍ୟା 1। ଶୌନକ ଉବାଚ ମହିଂ ପ୍ରତିଷ୍ଠିତା ମଧ୍ୟସ୍ୟ ସୋତେ ସ୍ୱୟମ୍ଭୁବୋ ମନୁଃ କାନି ଅନ୍ୱତିଷ୍ଠଦ୍ୱାରାଣି ମାର୍ଗାୟାବର ଜନ୍ମନା। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ।
ଶୌନକ ପଚାରିଲେ, ହେ ସୂତ ଗୋସ୍ୱାମୀ, ପୃଥିବୀକୁ ତାହାର କକ୍ଷପଥରେ ପୁନଃ ଅବସ୍ଥାପିତ କଲା ପରେ ପରବର୍ତ୍ତୀ ପିଢିର ଲୋକମାନଙ୍କ ମୁକ୍ତି ନିମିତ୍ତ ପଥ ପ୍ରଦର୍ଶନ କରିବାକୁ ସ୍ୱୟମ୍ଭୁବ ମନୁ କଣ କରିଥିଲେ? ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ଦେଖୁଛନ୍ତି କିପରି ଭାବରେ 19 ଅଧ୍ୟାୟ ପର୍ଯ୍ୟନ୍ତ, 19 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ବରାହଦେବଙ୍କର ଲୀଳାକୁ ଆମେ ଦେଖୁଛନ୍ତି, ଆଉ କିପରି ଭଗବାନ ବରାହଦେବ ହିରଣ୍ୟାକ୍ଷକୁ ବଧ କଲେ ଏବଂ କିପରି ଭାବରେ ମହାତ୍ମା ବିଦୁର ଏହି ଲୀଳାକୁ ଶ୍ରବଣ କରି ପରମ ଆନନ୍ଦକୁ ପ୍ରାପ୍ତ କଲେ। ଏବଂ ଯେହେତୁ ଏଇ ଯୋଉ ଲୀଳାକୁ ପରମ୍ପରା ଭାବରେ ମୈତ୍ରେୟ ଋଷିଙ୍କ ଠାରୁ ସେ ଶ୍ରବଣ କରିଥିଲେ, ତେଣୁକରି ସେ ପରମ ଆନନ୍ଦକୁ ପ୍ରାପ୍ତ କଲେ। ତ ଆଜି ଆମେ ପ୍ରାରମ୍ଭ କରିବା ଯୋଉ ତୃତୀୟ ସ୍କନ୍ଧର ବିଂଶ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଶୌନକ ଉବାଚ। ତ ଏଠାରେ ଶୌନକ ଋଷି ପ୍ରଶ୍ନ କରୁଛନ୍ତି। ଶୌନକ ଋଷି କିଏ ନା, ଆମେ ଯେପରି ଜାଣିଛନ୍ତି ନୈମିଷାରଣ୍ୟରେ ସମସ୍ତ ମୁନି ଋଷି ଏକାଠି ଏକତ୍ରିତ ହୋଇକି ଯୋଉ ଭାଗବତମ କୁ ସେ ସୂତ ଗୋସ୍ୱାମୀଙ୍କ ଠାରୁ ସେ ଶ୍ରବଣ କରୁଥିଲେ। ତ ସମସ୍ତ ମୁନି ଋଷି ମାନଙ୍କ ମଧ୍ୟରେ ପ୍ରଧାନ ବା ଯୋଉ ଅଧିପତି ଯୋଉ ଋଷି ଥିଲେ ସେ ହଉଛନ୍ତି କିଏ ନା ଶୌନକ ଋଷି। ଶୌନକ ଋଷି ସେ ଏଠାରେ ପ୍ରଶ୍ନ କରୁଛନ୍ତି ଏବଂ ଆମେ ଦେଖିବା କି ଏଇ ଯୋଉ ସୂତ ଗୋସ୍ୱାମୀ ଯୋଉ ଭାଗବତମକୁ ଯୋଉ ଶ୍ରବଣ କରାଉଥିଲେ ସମସ୍ତ ମୁନି ଋଷିଙ୍କୁ, ସୂତ ଗୋସ୍ୱାମୀ ମୁନି ଋଷି ମାନଙ୍କୁ ଯୋଉ ଶୁଣାଉଥିଲେ, ତା ବାସ୍ତବିକ ଭାବରେ ସୂତ ଗୋସ୍ୱାମୀ ଯୋଉ ଭାଗବତମକୁ ହିଁ ଶୁଣାଉଥିଲେ ମୁନି ଋଷି ମାନଙ୍କୁ, ଆଉ ସେଇ ଭାଗବତମର ସଂକଳନ ବ୍ୟାସଦେବ କରିଛନ୍ତି। ତ ଏଠାରେ ଶୌନକ ଋଷି ସୂତ ଗୋସ୍ୱାମୀଙ୍କୁ କଣ କରୁଛନ୍ତି ନା ପୂର୍ବ ଲୀଳା ବିଷୟରେ ସେ ପ୍ରଶ୍ନ କରୁଛନ୍ତି। କହୁଛନ୍ତି କି ମହି ପ୍ରତିଷ୍ଠା ଅଧସ୍ୟ। ମହି ମାନେ ପୃଥିବୀ, ପୃଥିବୀ ପ୍ରତିଷ୍ଠା ମାନେ ପ୍ରତିଷ୍ଠା। ଯେପରି ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଦେଖିଲେ କି ପୃଥିବୀ ବ୍ରହ୍ମାଣ୍ଡର ନିଚ ଭାଗରେ ବା ଯୋଉ ଗର୍ଭୋଦକ ସମୁଦ୍ରର ନିମ୍ନ ଭାଗରେ ବା ଯୋଉ ଗର୍ଭୋଦକ ସାଗରରେ ସେ ବୁଡି ଯାଇଥିଲା ଏବଂ ଭଗବାନ ବରାହଦେବ, ପରମେଶ୍ୱର ଭଗବାନ ବରାହଦେବ ତାଙ୍କର ଦନ୍ତାଗ୍ରରେ ପୃଥିବୀକୁ ସେ ଉଦ୍ଧାର କରି ପୃଥିବୀକୁ ତାର କକ୍ଷ ପଥରେ ସେ ସ୍ଥାପନା କରିଥିଲେ, ତାକୁ ଠିକ ଭାବରେ ସ୍ଥାପନା କଲେ ପରମେଶ୍ୱର ଭଗବାନ। ତ ତାହା ଏଠାରେ ଶୌନକ ଋଷି ପଚାରୁଛନ୍ତି। ତ କହୁଛନ୍ତି ମହି ପ୍ରତିଷ୍ଠା ମଧ୍ୟସ୍ୟ। ତ ଯେତେବେଳେ ପୃଥିବୀର ପ୍ରତିଷ୍ଠା ହୋଇଗଲା ତାର କକ୍ଷପଥରେ ଅଧ୍ୟକ୍ଷ, ତ ଯେତେବେଳେ ପୃଥିବୀକୁ ତାର କକ୍ଷପଥରେ ସ୍ଥାପନା କରିଦେଲେ, ସୌତ ସ୍ୱୟଂଭୁବ ମନୁଃ। ସୌତ ମାନେ ସୂତ ଗୋସ୍ୱାମୀ, ଶୌନକ ଋଷି ସୂତ ଗୋସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି, ସ୍ୱୟଂଭୁବ ମନୁ କାନି ଅନ୍ୟ ତିଷ୍ଠ କି। ସେତେବେଳେ ସ୍ୱୟଂଭୁବ ମନୁ କଣ କଲେ ତାହା ପଚାରୁଛନ୍ତି ଶୌନକ ଋଷି। ତ ଯେତେବେଳେ ପୃଥିବୀକୁ ତାର କକ୍ଷପଥରେ ସ୍ଥାପନା କରିଦେଲେ ପରମପୁରୁଷ ଭଗବାନ, ସେ ପୃଥିବୀକୁ ବରାହଦେବ ସେ ପୃଥିବୀକୁ ସ୍ଥାପନ କରିଦେଲେ, ସେତେବେଳେ ସ୍ୱୟଂଭୁବ ମନୁ କାନି କଣ କଲେ? ଦ୍ୱାରାଣୀ ମାର୍ଗାୟ ଅବର ଜନ୍ମନା, ଦ୍ୱାରାଣୀ ମାର୍ଗାୟ ଅବର ଜନ୍ମନା। ତ କହୁଛନ୍ତି କି ଯୋଉ ପରବର୍ତ୍ତୀ ପିଢିର ଲୋକମାନଙ୍କୁ ଠିକ ମାର୍ଗ ଦେଖେଇବା ପାଇଁ, ଯାହାଦ୍ୱାରା ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇପାରିବେ, ମୁକ୍ତି ପାଇପାରିବେ, ସେଇଥିପାଇଁ ସ୍ୱୟଂଭୁବ ମନୁ କଣ କଲେ ବୋଲି ପଚାରୁଛନ୍ତି ଶୌନକ ଋଷି ସୂତ ଗୋସ୍ୱାମୀଙ୍କୁ। ତ ସ୍ୱୟଂଭୁବ ମନୁ କିଏ ତ ଏହା ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ମଧ୍ୟ ଦେଖିଥିଲେ କି ଯୋଉ ବ୍ରହ୍ମାଜୀଙ୍କର ପୁତ୍ରମାନଙ୍କ ମଧ୍ୟରେ ସ୍ୱୟଂଭୁବ ମନୁ ଜଣେ ଅଟନ୍ତି ଏବଂ ଯେହେତୁ ବ୍ରହ୍ମାଜୀଙ୍କର ଅନ୍ୟ ନାମ ସ୍ୱୟଂଭୁବ ଅଟେ ଏବଂ ଯେହେତୁ ସେ ବ୍ରହ୍ମାଜୀଙ୍କ ଠାରୁ ଜନ୍ମ ହୋଇଛନ୍ତି, ସେଇଥିପାଇଁ ତାଙ୍କ ନାମ ସ୍ୱୟଂଭୁବ। ସ୍ୱୟଂଭୁବ ହଉଛି ବ୍ରହ୍ମାଜୀଙ୍କର ନାମ, ସ୍ୱୟଂଭୁବ ହଉଛି ମନୁଙ୍କର, ତାଙ୍କ ପୁତ୍ରଙ୍କର ନାମ। ଆଉ ସ୍ୱୟଂଭୁବ ମନୁ ବ୍ରହ୍ମାଙ୍କର ପ୍ରଥମ ଯୋଉ ସେ ମନୁ ଅଟନ୍ତି ବା ବ୍ରହ୍ମାଙ୍କର ଦିନରେ ପ୍ରଥମ ମନୁ ହଉଛନ୍ତି କିଏ? ସ୍ୱୟଂଭୁ ମନୁ। ତ ମନୁ ମାନେ କଣ କରନ୍ତି ନା 14 ଜଣ ମନୁ ଆସନ୍ତି ଏବଂ ସେ ମନୁ ମାନେ କଣ କରନ୍ତି ନା ଏଇ ବ୍ରହ୍ମାଣ୍ଡରେ ଶାସନ କରିଥାନ୍ତି। ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ତି ସେମାନଙ୍କୁ ଠିକ ମାର୍ଗଦର୍ଶନ କରିବା ଏବଂ ସେମାନଙ୍କୁ ଠିକ ଭାବରେ ସେମାନଙ୍କୁ ମାର୍ଗ ଦର୍ଶେଇବା, ଏହା ତାଙ୍କ ମନୁମାନଙ୍କର କାର୍ଯ୍ୟ ହେଇଥାଏ। ଶାସନ କରିବା ଏହା ତାଙ୍କର କାର୍ଯ୍ୟ ହେଇଥାଏ। ତ ବ୍ରହ୍ମାଜୀଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସିଥାନ୍ତି। ଆଉ ବ୍ରହ୍ମାଜୀଙ୍କର ଗୋଟିଏ ଦିନର ପରିମାଣ ହଉଛି କେତେ? 1000 ମହାଯୁଗ ସହିତ ସମାନ। ଏବଂ ଗୋଟିଏ ମହାଯୁଗ 4 ଯୁଗର ସମାରୋହରେ ହେଇଥାଏ। ଗୋଟିଏ ଯୁଗ ମହାଯୁଗ 4 ଯୁଗ କଣ? ସତ୍ୟ ଯୁଗ, ତ୍ରେତୟା ଯୁଗ, ଆଉ ଦ୍ୱାପର ଯୁଗ, କଳି ଯୁଗ। ଏଇ 4ଟି ଯୁଗର ସମୟକୁ ଗୋଟିଏ ମହାଯୁଗ ସମୟ ବୋଲି କୁହାଯାଏ। ତ ଏହିପରି 1000 ମହାଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ହେଇଥାଏ ଏବଂ ସେ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସିଥାନ୍ତି। ସେମାନେ 14 ଜଣ ମନୁ ଜନ୍ମ ହେଇଥାନ୍ତି ବ୍ରହ୍ମାଙ୍କର ଗୋଟିଏ ଦିନରେ। ତ ଏହାର ମାନେ ଗୋଟିଏ ମନୁଙ୍କର ଜୀବନ କାଳ ହଉଛି କଣ? 71 ପଏଣ୍ଟ ସମଥିଙ୍ଗ ହଉଛି, ଯାହାକି 72 ମହାଯୁଗ ସହିତ ସମାନ ହେଇଥାଏ। ଏବଂ ଏଇ ଯୋଉ 72ଟି ମହାଯୁଗକୁ ଗୋଟିଏ ମନ୍ୱନ୍ତର ବୋଲି କୁହାଯାଏ। ଗୋଟିଏ ମନୁଙ୍କର ଯୋଉ ଶାସନ କାଳକୁ ମନ୍ୱନ୍ତର ବୋଲି କୁହାଯାଏ। ତ ଯେଉଁ ମନୁଙ୍କର ଶାସନ ଚାଲିଥାଏ ସେଇ ମନୁଙ୍କର ନାମ ଅନୁସାରେ ମନ୍ୱନ୍ତର ବୋଲି କୁହାଯାଏ। ଯେପରି ସ୍ୱୟଂଭୁବ ମନ୍ୱନ୍ତର, ଏଟା ଯୋଉ ସ୍ୱୟଂଭୁବ ମନ୍ୱନ୍ତର ବୋଲି କୁହାଯାଇଛି। ଏବଂ ଯୋଉ ମନୁ ଆମର ବ୍ରହ୍ମାଣ୍ଡର ଶାସନ କରୁଛନ୍ତି, ଏବେ ଯୋଉ ମନୁ ଅଛନ୍ତି ଆମ ବ୍ରହ୍ମାଣ୍ଡର ଶାସନ କରୁଛନ୍ତି, ତାଙ୍କର ନାମ ହଉଛି ବୈବସ୍ୱତ ମନୁ। କାରଣ ସେ ସୂର୍ଯ୍ୟଦେବଙ୍କ ପୁତ୍ର ଅଟନ୍ତି, ବିବସ୍ୱାନଙ୍କର ପୁତ୍ର ଅଟନ୍ତି, ସେଥିପାଇଁ ବୈବସ୍ୱତ ମନୁ ବୋଲି କୁହାଯାଏ। ଏଇ ସମୟ ଯୋଉ ଚାଲିଛି, ତ ଏଇ ଯୋଉ ବରାହ ଦେବଙ୍କର ଆମେ ଲୀଳାକୁ ଶ୍ରବଣ କଲେ, ତାହା ପ୍ରଥମ ମନ୍ୱନ୍ତର ଥିଲା। ବ୍ରହ୍ମାଜୀଙ୍କର ଗୋଟିଏ ଦିନ ଯୋଉ ପ୍ରାରମ୍ଭ ହେଇଥିଲା, ସେଥିରେ ସ୍ୱୟଂଭୁବ ମନୁ ସିଏ ହଉଛନ୍ତି କିଏ? ପ୍ରଥମ ମନୁ ଅଟନ୍ତି। ତା ପ୍ରଥମ ମନ୍ୱନ୍ତର ବୋଲି, ସ୍ୱୟଂଭୁବ ମନ୍ୱନ୍ତର ବୋଲି କୁହାଯାଏ। ଆଉ ସେଇ ସ୍ୱୟଂଭୁବ ମନ୍ୱନ୍ତରରେ ବରାହଦେବ ଏଇ ବ୍ରହ୍ମାଣ୍ଡରେ ଅବତାର ନେଇଥିଲେ ଏବଂ ସେ ଅବତାରକୁ ଆମେ ଶ୍ରବଣ କଲେ। ଏବଂ ଏହାପରେ ଏହା ନୁହେଁ କି ଏହାପରେ ବରାହଦେବ ଅବତାର ନେଇନାହାନ୍ତି, ଏହାପରେ ମଧ୍ୟ ସେ ଆସିଛନ୍ତି। କିନ୍ତୁ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ଯୋଉ ଭାଗବତ ଯୋଉ ଲୀଳାକୁ ଦେଖୁଛନ୍ତି, ତାହା ପ୍ରଥମ ବରାହଦେବଙ୍କର ଅବତାର ଅଟେ। ଏହାପରେ ମଧ୍ୟ ବରାହଦେବଙ୍କର ଅବତାର ଆସିଛି। ତ ଯେପରି ଜାଣିଛନ୍ତି ଆମେ, ମନୁ ବ୍ରହ୍ମାଣ୍ଡର ଶାସନ କରିଥାନ୍ତି, ଶାସକ ଅଟନ୍ତି ବ୍ରହ୍ମାଣ୍ଡ, ଏବଂ ତାଙ୍କର ଦାୟିତ୍ୱ ହେଉଛି କି ବ୍ରହ୍ମାଣ୍ଡର ଜୀବମାନଙ୍କୁ ଶାସନ କରିବା ଏବଂ ସେମାନଙ୍କୁ ଠିକ ମାର୍ଗଦର୍ଶନ କରାଇବା। ତ ଭଗବାନ କୃଷ୍ଣ ଯେତେବେଳେ ଏଇ ଭୌତିକ ଜଗତକୁ, ଏଇ ବ୍ରହ୍ମାଣ୍ଡ ମାନଙ୍କୁ ତିଆରି କରନ୍ତି, ସେ କେତେ ଦୟାଳୁ ଦେଖନ୍ତୁ। ଭଗବାନଙ୍କର ଏଇ ଜଡ଼ ଜଗତକୁ ଯେତେବେଳେ ସେ ତିଆରି କରନ୍ତି, ଏଠାରେ ଥିବା ଜୀବମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଇନ୍ଦ୍ରିୟ ମାନଙ୍କୁ ଉପଭୋଗ ମଧ୍ୟ କରିପାରୁଛନ୍ତି। ତ ଏତେ ସବୁ ସୁବିଧା ପରମପୁରୁଷ ଭଗବାନ ଦେଇଛନ୍ତି।
ଆମର ଇନ୍ଦ୍ରିୟ ମାନଙ୍କୁ ଯୋଉ ଉପଭୋଗ କରିବା ପାଇଁ ପ୍ରତ୍ୟେକ ପଦାର୍ଥ ମାନ ଏ ବ୍ରହ୍ମାଣ୍ଡରେ ଖଞ୍ଜି ଦିଅନ୍ତି। ତା ସହିତ ଆମ ମାନଙ୍କୁ କଣ କରିବା ଉଚିତ ନା ଯଜ୍ଞ କରି ଭଗବତ ଧାମକୁ ଉନ୍ନତି ହେବା ପାଇଁ ସେ କହନ୍ତି। ଭଗବତ ଗୀତାରେ ମଧ୍ୟ ତୃତୀୟ ଅଧ୍ୟାୟରେ ପରମପୁରୁଷ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯଜ୍ଞ ଅର୍ଥାତ୍ କର୍ମଣୁ ଅନ୍ୟତ୍ର ଲୋକ ଅୟଂ କର୍ମ ବନ୍ଧନ। କି ହେ ଅର୍ଜୁନ, ସମସ୍ତଙ୍କୁ ଯଜ୍ଞ କରିବାକୁ ପଡିବ, ନହେଲେ କଣ ହବ? ସେମାନେ କଣ କରିବେ ନା ଜୀବମାନେ କର୍ମ ଦ୍ଵାରା ଭୌତିକ ଜଗତରେ ସେମାନେ ବାନ୍ଧି ହେବେ। କିଛି ଲୋକ କହନ୍ତି କର୍ମ ହିଁ ଭଗବାନ, କିନ୍ତୁ କେଉଁ କର୍ମ କରୁଛନ୍ତି? ଭଗବାନଙ୍କ ପ୍ରୀତାର୍ଥ କର୍ମ କରୁଛନ୍ତି, ଶାସ୍ତ୍ର ଅନୁମୋଦିତ କର୍ମ କରୁଛନ୍ତି ନା ଅନ୍ୟ ଭୌତିକ କାର୍ଯ୍ୟ କରୁଛନ୍ତି, ତାର ଡିଫରେନ୍ସକୁ ଜାଣିବା। ଏଇଟା ହଉଛି କଣ କର୍ମ, କୋଉଟା କର୍ମ, କୋଉଟା ଅକର୍ମ, କୋଉଟା ବିକର୍ମ, ସେଇଟା ଜାଣିବା ଉଚିତ। ତ ଅକର୍ମ ଯୋଉଟା ଆମେ ଭଗବାନଙ୍କ ପ୍ରୀତାର୍ଥ କରନ୍ତି, ଆଉ କର୍ମ ଯାହାକି ଆମେ କିଛି ସମାଜର ଭଲ ପାଇଁ ହଉ ଏସବୁ ଜିନିଷ ଆମେ କରନ୍ତି, ଯାହା ବି କରନ୍ତି ଆମେ ଗରିବକୁ ସାହାଯ୍ୟ କରନ୍ତି, ଏସବୁ ଜିନିଷ ହଉଛି କଣ ନା କର୍ମ, ଯାହାଦ୍ୱାରା କି ଆମକୁ ପୁଣ୍ୟ ପ୍ରାପ୍ତି ହୁଏ। ଅକର୍ମରେ ଆମକୁ ପୁଣ୍ୟ ମିଳେ ନାହିଁ କି ପାପ ମିଳେ ନାହିଁ। ଆଉ ବିକର୍ମରେ କଣ ମିଳେ? ଆମକୁ ପାପ ହିଁ ମିଳେ। ଆମେ ଯୋଉଟା ଶାସ୍ତ୍ର ଅନୁମୋଦିତ କର୍ମ ନୁହେଁ ଯୋଉଟା, ସେଇଟା ସେଇ କର୍ମ ଯେତେବେଳେ କରନ୍ତି ଆମେ ନିଶ୍ଚିତ ଭାବରେ ତାର ପାପର ଭାଗିଦାରୀ ହୁଅନ୍ତି। ଆଉ ଯେତେବେଳେ ଭଲ କାର୍ଯ୍ୟ କରନ୍ତି ପୁଣ୍ୟର ଅଧିକାରୀ ହୁଅନ୍ତି, ପୁଣ୍ୟ ପ୍ରାପ୍ତ କରନ୍ତି। କିନ୍ତୁ ଏଇ ଦୁଇଟି ଯାକ, ଗୋଟିଏ ହଉଛି କର୍ମ ଆଉ ଗୋଟେ ହଉଛି ବିକର୍ମ, ଏଇ ଦୁଇଟି ପାପ ପୁଣ୍ୟରେ ଆମେ ବାନ୍ଧି ହୁଅନ୍ତି, ଏଇ ଭୌତିକ ଜଗତରେ ବାନ୍ଧି ହୁଅନ୍ତି। କିନ୍ତୁ ଅକର୍ମ ଦ୍ଵାରା ଭଗବାନଙ୍କ ପାଇଁ ଯୋଉ କର୍ମ କରନ୍ତି, ଭଗବାନଙ୍କ ପାଇଁ ଯୋଉ ଯଜ୍ଞ କରନ୍ତି, ତା ଦ୍ଵାରା ଆମେ ଭୌତିକ ଜଗତରେ ବାନ୍ଧି ହୁଅନ୍ତି ନାହିଁ। ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଆମକୁ ଯଜ୍ଞ କରିବା ଆବଶ୍ୟକ ଅଟେ ଏବଂ ଯଜ୍ଞ ଦ୍ଵାରା ଭଗବାନ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି ଏବଂ କୃଷ୍ଣ ସନ୍ତୁଷ୍ଟ ହେଲେ ୟସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ, ପୁରା ଜଗତ ପୁରା ବ୍ରହ୍ମାଣ୍ଡ ଆମ ପ୍ରତି ସନ୍ତୁଷ୍ଟ ହୁଅନ୍ତି। ସମସ୍ତ ଦେବତା ମାନେ ବ୍ରହ୍ମାଣ୍ଡର ସମସ୍ତ ଦେବତା ମାନେ ବ୍ରହ୍ମାଣ୍ଡର ବିଭିନ୍ନ ଦାୟିତ୍ୱରେ ଅଛନ୍ତି ଆଉ ଭଗବାନଙ୍କ ଠାରୁ ସେମାନେ ଶକ୍ତି ପ୍ରାପ୍ତ ହୋଇଛନ୍ତି ବିଭିନ୍ନ ଦାୟିତ୍ୱକୁ ତୁଲେଇବା ପାଇଁ। ଯେପରି ବର୍ଷା ବିଭାଗରେ ଇନ୍ଦ୍ରଦେବ ଅଛନ୍ତି, ଜଳ ବରୁଣଦେବ, ସୂର୍ଯ୍ୟ ଯୋଉ ସୂର୍ଯ୍ୟ ଦେବତା, ଚନ୍ଦ୍ରମା, ଏସବୁ ଦାୟିତ୍ୱରେ ବିଭିନ୍ନ ପ୍ରକାର ଦେବତା ମାନେ ବିଭିନ୍ନ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଏବଂ ଯେତେବେଳେ ଆମେ ପରମେଶ୍ୱର ଭଗବାନ ଯଜ୍ଞ କରିକି ସେ ଭଗବାନ କୃଷ୍ଣ ଯେତେବେଳେ ଆମ ପ୍ରତି ସନ୍ତୁଷ୍ଟ ହେଇଯିବେ, ସମସ୍ତ ଦେବାଦେବୀ ମଧ୍ୟ ଆମ ପ୍ରତି ସନ୍ତୁଷ୍ଟ ହେଇଯିବେ ଏବଂ ଆମର ଯାହା ବି ଇନ୍ଦ୍ରିୟ, ଯାହା ବି ଇନ୍ଦ୍ରିୟ ତୃପ୍ତି ପାଇଁ ଯାହା ବି ଆବଶ୍ୟକତା ଜିନିଷ ସେମାନେ ଯୋଗେଇ ଦେବେ, ତାକୁ ଆମର ପୁରା କରିବେ। ଆମର ଯାହା ବି ଆବଶ୍ୟକତା ଅଛି ତାକୁ ସେ ପୁରା କରନ୍ତି। ଭଗବାନଙ୍କ ଠାରୁ ସେମାନେ ଶକ୍ତି ପ୍ରାପ୍ତ କରନ୍ତି, ଆଉ ସେଇ ଶକ୍ତି କୁ ସେମାନେ କଣ କରନ୍ତି ବିଭିନ୍ନ ଦାୟିତ୍ୱରେ, ଯୋଉ ଜଳ, ବର୍ଷା, ବାୟୁ, ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଏସବୁ ଜିନିଷ କଣ କରନ୍ତି ନା ସେମାନେ ସେମାନଙ୍କର ଗୋଟିଏ ଗୋଟିଏ କଣ ହେଇଥାଏ, ଗୋଟିଏ ଗୋଟିଏ ଦାୟିତ୍ୱ ମିଳିଥାଏ ଆଉ ସେ ସବୁ ଆମର ଯେତେବେଳେ ଦରକାର ହୁଏ ସେମାନେ ଠିକ ଦେଇଥାନ୍ତି ଠିକ ସମୟରେ। ଯେମିତିକି ଆମ ପୃଥିବୀରେ ଯେତେବେଳେ ଆମେ କେବଳ ସମସ୍ତେ ଅଧର୍ମ ଆଚରଣ କରୁଛନ୍ତି ଏହା ନୁହେଁ, ଧର୍ମ ମଧ୍ୟ କରୁଛନ୍ତି ବା ଯଜ୍ଞ ମଧ୍ୟ ହଉଛି, ତ ସେଇଥିପାଇଁ ବର୍ଷା, ସୂର୍ଯ୍ୟ ଏସବୁ ଜିନିଷ ସବୁ ଠିକ ପରିମାଣରେ ମିଳୁଛି। ଆମେ ଦେଖିବା କି ଯେତେବେଳେ ଅଧିକ ଖରା ହଉଛି ବା ଅଧିକ ଟେମ୍ପରେଚର ବଢି ଯାଉଛି, ଅଧିକ ବର୍ଷା ହେବା, ଏସବୁ ଜିନିଷ ହଉଛି କଣ ଅଧର୍ମ ବୃତ୍ତି ଯେତେବେଳେ ବଢିଯାଏ, ଯେତେବେଳେ ଲୋକମାନେ ଯଜ୍ଞରୁ ନିବୃତ୍ତ ହେଇଯାଆନ୍ତି, ସେତେବେଳେ ଏଇସବୁ ଜିନିଷ ଦେଖିବାକୁ ମିଳେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ପଢିବି?
ଆଜ୍ଞା ମାତାଜୀ।
ପଢିବି ପ୍ରଭୁଜୀ?
ଆଜ୍ଞା।
ଶ୍ଲୋକ ସଂଖ୍ୟା 2।
ଖ୍ୟତା ମହାଭାଗବତ କୃଷ୍ଣସ୍ୟେକାନ୍ତିକଃ ସୁହୃଦ୍ ୟସ୍ତତ୍ୟାଜାଗ୍ରଜಂ କୃଷ୍ଣେ ସାପତ୍ୟମ୍ ଅଘବାନ୍ ଇତି। ଅନୁବାଦ: ସେ ସେଇ ବିଦୁରଙ୍କ ସମ୍ବନ୍ଧରେ ଜିଜ୍ଞାସା କଲେ, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ ଓ ସୁହୃଦ୍ ଥିଲେ ଏବଂ ଯେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ସଙ୍ଗ ତ୍ୟାଗ କଲେ, କାରଣ ସେ ଅର୍ଥାତ୍ ଧୃତରାଷ୍ଟ୍ର ତାହାଙ୍କର ଶତପୁତ୍ରଙ୍କ ସହ ଭଗବତ ଇଚ୍ଛା ବିରୋଧରେ କାର୍ଯ୍ୟ କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ଶୌନକ ଋଷି ମହାତ୍ମା ବିଦୁରଙ୍କ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। କଣ କହୁଛନ୍ତି ନା କ୍ଷତା ମହାଭାଗବତ। କ୍ଷତା ମାନେ ହଉଛି କଣ? ମହାତ୍ମା ବିଦୁରଙ୍କୁ କୁହାଯାଉଛି। ସେ ମହାଭାଗବତ ଅଟନ୍ତି, ମହାଭାଗବତ ଅଟନ୍ତି ବା ଯେ ସେ କୃଷ୍ଣଙ୍କର ମହାନ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ କୃଷ୍ଣସ୍ୟ ଐକାନ୍ତିକ ସୁହୃଦ୍, ଏବଂ ସେ କୃଷ୍ଣ ଐକାନ୍ତିକ ମାନେ କେବଳ ସେ କୃଷ୍ଣଙ୍କର, ଆଉ କେହି ନୁହେଁ, ବା ସେ କେବଳ କୃଷ୍ଣଙ୍କର ଭକ୍ତି କରନ୍ତି। ଯେଉଁମାନେ କେବଳ କୃଷ୍ଣଙ୍କର ଭକ୍ତି କରନ୍ତି, ଯେଉଁମାନେ ଯାହାଙ୍କୁ କୃଷ୍ଣଙ୍କୁ ଛାଡିକି ଜୀବନରେ ଆଉ କିଛି ନଥାଏ, ସେମାନଙ୍କର ଆଉ କିଛି ଦରକାର ନଥାଏ, କେବଳ କୃଷ୍ଣ ହିଁ ତାଙ୍କୁ ଦରକାର, କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ସେମାନଙ୍କର ଲକ୍ଷ୍ୟ ହେଇଥାଏ, ତ ସେମାନଙ୍କୁ କୃଷ୍ଣସ୍ୟ ଐକାନ୍ତିକ ବୋଲି କୁହାଯାଉଛି। ତ ଏଠାରେ ମହାତ୍ମା ବିଦୁରଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଜୀବନରେ, ତାହା ହଉଛି କଣ? ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। କୃଷ୍ଣସ୍ୟ ଐକାନ୍ତିକ ସୁହୃଦ୍, ତ ସେ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ତ ଥିଲେ ହିଁ, ତା ସହିତ ସେ କୃଷ୍ଣଙ୍କର ସୁହୃଦ୍ ମାନେ ସେ ପରମ ମିତ୍ର ଥିଲେ ମହାତ୍ମା ବିଦୁର। ଅନ୍ତରଙ୍ଗ ବନ୍ଧୁ ଥିଲେ। ଏବଂ ୟଃ ତତ୍ୟାଜ ଅଗ୍ରଜନ,
ଖାଲିନାଣ୍ଡି ନାଇଁ ବା, କେତେବେଳେ ବନ୍ଦ କରିଦେଲିଣି ଆଉ ନିଅ।
ହରେ କୃଷ୍ଣ। ତ ଏଠାରେ ତ ମହାତ୍ମା ବିଦୁରଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା କଣ? ତା ହଉଛି କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। କିନ୍ତୁ ଏବଂ କୃଷ୍ଣ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ, ମିତ୍ର ଥିଲେ। କିନ୍ତୁ ତତ୍ୟାଜ ମାନେ ତ୍ୟକ୍ତ ମାନେ ତ୍ୟାଗ କରିବା, ତତ୍ୟାଜ ମାନେ ତ୍ୟକ୍ତ ମାନେ ତ୍ୟାଗ କରିବା। ତ ମହାତ୍ମା ବିଦୁର ନିଜର ଅଗ୍ରଜନ ବା ତାଙ୍କର ଯୋଉ ଜ୍ୟେଷ୍ଠ ଭାଇ ଥିଲେ, ସେ ଯୋଉ ରାଜା ଧୃତରାଷ୍ଟ୍ରଙ୍କର ସିଏ ସାନ ଭାଇ ଥିଲେ ମହାତ୍ମା ବିଦୁର, ଏବଂ ଧୃତରାଷ୍ଟ୍ର ତାଙ୍କର ବଡ ଭାଇ ଥିଲେ। ତ ଜ୍ୟେଷ୍ଠ ଭାଇଙ୍କୁ ତ୍ୟାଗ କରିଦେଇଥିଲେ। ତ କାହିଁକି ତ୍ୟାଗ କରିଦେଲେ ନା କୃଷ୍ଣ ଭଗବାନ କୃଷ୍ଣଙ୍କ ପାଇଁ। କୃଷ୍ଣେ ସାପତ୍ୟମ, ତ ଧୃତରାଷ୍ଟ୍ର ଏବଂ ତାଙ୍କର ଯୋଉ 100 ପୁତ୍ର ସେମାନେ କଣ ଥିଲେ ନା ଅଘବାନ। ଅଘବାନ ମାନେ ବହୁତ ବଡ ଅପରାଧୀ ଥିଲେ ସେମାନେ, ପାପୀ ଥିଲେ, ମହାନ ପାପୀ ଥିଲେ ସେମାନେ, ଅଘବାନ ଇତି। ତ ଧୃତରାଷ୍ଟ୍ରଙ୍କର ଏବଂ ତାଙ୍କର ଯୋଉ 100 ପୁତ୍ର ମାନେ ସେମାନେ ମହାନ ପାପୀ ଥିଲେ। ତେଣୁ ମହାତ୍ମା ବିଦୁର ସେମାନଙ୍କୁ ତ୍ୟାଗ କରିଦେଲେ ଆଉ କୃଷ୍ଣଙ୍କ ପାଇଁ ସେମାନଙ୍କୁ ତ୍ୟାଗ କରିଦେଲେ। ତ ମହାତ୍ମା ବିଦୁରଙ୍କର ଦେଖିବାକୁ ଗଲେ ସେ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ତା ସହିତ ସେ ପରମପୁରୁଷ ଭଗବାନ କୃଷ୍ଣଙ୍କର ସେ ମହାନ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ଅଟନ୍ତି। ଏବଂ ଆମେ ଜାଣିଛନ୍ତି କି ଯେପରି ଯେତେବେଳେ ମହାଭାରତ ଯୁଦ୍ଧ ହେବାକୁ ଯାଉଥିଲା, ତା ପୂର୍ବରୁ ଯେତେବେଳେ ପାଣ୍ଡବମାନଙ୍କ ପକ୍ଷରୁ ପରମପୁରୁଷ ଭଗବାନ କୃଷ୍ଣ ସେ ଶାନ୍ତି ପ୍ରସ୍ତାବ ନେଇକି ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ, ଧୃତରାଷ୍ଟ୍ରଙ୍କ ପାଖକୁ। କିନ୍ତୁ ଧୃତରାଷ୍ଟ୍ର ଏବଂ ତାଙ୍କର 100 ପୁତ୍ର ମାନେ ସେଇ ଶାନ୍ତି ଯୋଉ ଶାନ୍ତି ଦୂତ ହେଇକି ଯାଇଥିଲେ, ତ ତାଙ୍କର ଯୋଉ ସେ ଗ୍ରାମ ମାଗିଥିଲେ 5ଟି ଗ୍ରାମ, ତାକୁ ମନା କରିଦେଇଥିଲେ ଏବଂ ଛୁଞ୍ଚି ମୁନରେ ଗୋଟିଏ ମୁନ ଜାଗା ଦେବା ପାଇଁ ଧୃତରାଷ୍ଟ୍ର ମନା, ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ମନା କରିଦେଇଥିଲେ। ତ ସେତେବେଳେ ପରମପୁରୁଷ ଭଗବାନ କୃଷ୍ଣ ସେତେବେଳେ କଣ କରିଥିଲେ ନା, ଏପରି ତାଙ୍କର ଯୋଉ ସେମାନଙ୍କର ଯୋଉ 100 ପୁତ୍ର ମାନେ ଏବଂ ଧୃତରାଷ୍ଟ୍ର ଅପମାନିତ କରିବା ଯୋଗୁଁ ସେ ପରମପୁରୁଷ ଭଗବାନ କୃଷ୍ଣ ମହାତ୍ମା ବିଦୁରଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କଠାରୁ ସେ ଶାଗ ଭାତ ଖାଇକି ସେ କଣ କରିଥିଲେ ନା ତାଙ୍କଠାରୁ ସେଇ ମହାତ୍ମା ବିଦୁରଙ୍କ ଠାରୁ ବିଶ୍ରାମ କରିଥିଲେ। ତ ଏସବୁ ଭଗବାନ କୃଷ୍ଣଙ୍କୁ ଅପମାନିତ କରିବା ଏଇ ଯୋଉ କାର୍ଯ୍ୟ ସେମାନଙ୍କ ଦ୍ଵାରା ହେଲା, ତ ଏହାକୁ ଦେଖିକି ମହାତ୍ମା ବିଦୁର କଣ କଲେ ନା ସେ ଅପମାନକୁ ସହ୍ୟ କରିପାରିଲେ ନାହିଁ। ଆଉ ଭଗବାନ କୃଷ୍ଣଙ୍କର ନିନ୍ଦା ବା ଭଗବାନ କୃଷ୍ଣଙ୍କର ଭକ୍ତମାନଙ୍କର ନିନ୍ଦା ଯାହାକି କେବେ ହେଲେ ଆମକୁ ଦେଖିବା ଉଚିତ ନୁହେଁ। ଆମକୁ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବା ଉଚିତ, ନହେଲେ ଆମକୁ ସେ ସ୍ଥାନରୁ ଚାଲିଯିବା ଉଚିତ। ନହେଲେ କଣ ହବ ନା ଆମେ ପାପର ଭାଗିଦାରୀ ହବା। ତ ମହାତ୍ମା ବିଦୁର କଣ କଲେ ନା ସେଇ ସ୍ଥାନରୁ ସେ କଣ କଲେ ନା ସେଇଥିପାଇଁ ସେ କଣ କଲେ, ତାଙ୍କର ବଡ ଭାଇ ଏବଂ ତାଙ୍କ ଯୋଉ ଜ୍ୟେଷ୍ଠ ଭାଇଙ୍କର ପୁତ୍ର ମାନଙ୍କୁ ଛାଡିକି ସେ କଣ କରିଥିଲେ ନା ସେ ଚାଲି ଆସିଥିଲେ। ଆମେ ଏହା ମଧ୍ୟ ଆମେ ପୂର୍ବ ସ୍କନ୍ଦରେ ଆମେ ଦେଖିଥିଲେ କି ସେ ତୀର୍ଥ ସ୍ଥାନ ଭ୍ରମଣରେ ବାହାରିଲେ। ତ ପରମପୁରୁଷ ଭଗବାନଙ୍କର ଆମେ ଦେଖିବା କି ଭଗବାନ କୃଷ୍ଣଙ୍କର ଯୋଉଠି ଅପମାନ ହଉଛି ବା ବୈଷ୍ଣବ ମାନଙ୍କର ଯୋଉଠି ଅପମାନ ହଉଛି, ଆମକୁ ସେଇଠି ଆମକୁ ଅପମାନକୁ ପ୍ରତିରୋଧ କରିବା ପାଇଁ ଆମ ପାଖରେ ଶକ୍ତି ଥିଲେ ଆମେ ପ୍ରତିରୋଧ କରିବା, ନହେଲେ ଆମେ ସେ ସ୍ଥାନରୁ ବାହାରି ଆସିବା। ତ ଏଠାରେ ଶୌନକ ଋଷି ମହାତ୍ମା ବିଦୁରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ କିପରି ଭଗବାନ କୃଷ୍ଣଙ୍କର କେତେ ମହାନ ଭକ୍ତ ଅଟନ୍ତି ଏବଂ ସେ କିପରି ତାଙ୍କର ଅନ୍ତରଙ୍ଗ ବନ୍ଧୁ ଅଟନ୍ତି, ତାହା ସେ ଜାଣିବାକୁ ଚେଷ୍ଟା କରୁଛନ୍ତି। ହରେ କୃଷ୍ଣ ମାତାଜୀ, ଆମେ ଏଇଠି ରଖିବା। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ତିନିଟା ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ
ହରେ ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ।
ରାମ ରାମ
କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ।